ଆଜି ହେରା ପଞ୍ଚମୀ। ଶ୍ରୀବାଣୀ କ୍ଷେତ୍ରର ଗୁଣ୍ଡିଚା ମନ୍ଦିର ପରିସରରେ ଆୟୋଜିତ ହୋଇଛି ରଥଭଙ୍ଗା ନୀତି ଏବଂ ଭଜନ ସନ୍ଧ୍ୟା। 21 ତାରିଖଠାରୁ ଚାଲିଥିବା ଭଜନ ସନ୍ଧ୍ୟାର ଆଜି ଚତୁର୍ଥ ଦିନ ହୋଇଥିବା ବେଳେ ମା ଲକ୍ଷ୍ମୀ ଆସି ପ୍ରଭୁ ଜଗନ୍ନାଥଙ୍କ ରଥ ଭାଙ୍ଗିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ଭଜନ ଶୁଣିବା ପାଇଁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିଥିଲେ। ଜୁନ୍ 21 ତାରିଖରୁ 27 ତାରିଖ ପ୍ରତ୍ୟେକ ସନ୍ଧ୍ୟାରେ ଭଜନ ପରିବେଷଣ ହେବାକୁ ଥିବାବେଳେ ଏଥିରେ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ଯୋଗଦେଇ ଭଜନ ପରିବେଷଣ କରୁଛନ୍ତି।
ସବୁଦିନ ସୁନ୍ଦର ଭଜନ ପରିବେଷଣ ହେଉଛି। ପ୍ରତିଦିନ ତ ଆମେମାନେ ଆସି ଏଠି ଉପଭୋଗ କରୁଛୁ। ଜଗନ୍ନାଥଙ୍କର ମହିମାରୁ ଆମେମାନେ ସବୁବେଳେ ଆସି ରହୁଛୁ। ଆଉ ବିଭିନ୍ନ କଳାକାରମାନେ ବହୁତ ଇଏ କରିକି ମୋହିତ କରୁଛନ୍ତି।
ଭଜନ ସମାରୋହ ଆଉ ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲୁ ପରିବାର ସହ, ଆଉ ଆସିକି ବହୁତ ଭଲ ଲାଗିଲା।
ଏଠି ଭଲ କରାହେଉଛି, ଭଜନ ସନ୍ଧ୍ୟା ହେଉଛି, ଜଗନ୍ନାଥଙ୍କ ଦର୍ଶନ କଲୁ। ଆଜି ତ ଏବେ ହେରା ପଞ୍ଚମୀ ନୀତି ହେଉଥିଲା, ମହାଲକ୍ଷ୍ମୀ ଆସିଲେ, ସେଇ ନୀତି ବି ଦେଖିଲୁ, ବହୁତ ଭଲ ଲାଗୁଛି ଦେଖିକି। ଆଉ
ମତେ ବହୁତ ଭଲ ଲାଗିଲା। ମୁଁ ଯେତେବେଳେ ଆସିଲି, ଦେଖିଲି କି ଜଗନ୍ନାଥ କାହିଁ ନାହାନ୍ତି। ମୁଁ ମାମାକୁ ପଚାରିଲି, କୋଉଠି ଅଛନ୍ତି ଜଗନ୍ନାଥ? ଦେଖିଲା ବେଳକୁ ଯାଇକି ସେ ଉପରେ ବସିଛନ୍ତି। ଦେଇକି ଯେତେବେଳେ ଦର୍ଶନ କରିକି ଆସିଲି।